Hi family, good morning, welcome back to the vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ସାଙ୍ଗମାନେ, ଆନିଭର୍ସରୀ ପାଇଁ କେମିତି କ'ଣ ସବୁ ରେଡ଼ି ହେଲି, ମେକଅପ୍ ସେକଅପ୍ ହାଲକା ଫୁଲକା ସେୟାର କରିବା ପାଇଁ ଭୁଲି ଯାଇଥିଲି, ତ ହାଲକା ଫୁଲକା ଟିକେ ସେୟାର କରିଦେଉଛି। ତ ସାଙ୍ଗମାନେ, ମୁଁ ଯେଉଁ ମେକଅପ୍ଟା ଆଣିଥିଲି, ଇମ୍ପୋର୍ଟାଣ୍ଟ କଥାଟା କହିଦେଉଛି, ବ୍ଲୁ ହେଭେନ୍ର କିଟ୍ଟା, ସେଇଟା ମୋର କ'ଣ ହେଲା ନା ଗଡ଼ବଡ଼ି ହେଇଯାଇଛି। ଆମାଜନରେ ଲେଖା ହେଇଥିଲା ଯେ ସେଇଟା ମୋ ସ୍କିନ୍ ଟୋନ୍ ହିସାବରେ, ବଟ୍ ଆଣିଲା ବେଳକୁ ପ୍ୟାକେଟ୍ରେ ଲେଖା ହେଇଛି ଯେ ମୋ ସ୍କିନ୍ ହିସାବରେ ନୁହେଁ। ତ ସେଇଟା ଆଣିଲା ପରେ ଆଉ ନନ୍ ରିଟର୍ଣ୍ଣେବଲ୍, ତ ରିଟର୍ଣ୍ଣ ହେଇପାରିଲାନି। ଆଉ ସେଇଟା ଲଗେଇଲେ ପୁରା ଧଳା ଧଳା ଦେଖାଯାଉଛି। ତ ମୁଁ କ'ଣ କଲି, ଆମ ଘରର ଗୋରି ହେଉଛି ବର୍ଷା, ସେଇଟା ମୁଁ ତା ପାଇଁ ସାଇଡ଼୍ ରଖିଥିଲି। ଯେଉଁଟା ମୁଁ ଆଗରୁ ଲଗାଉଥିଲି ଲରିଅଲ୍ର ଫାଉଣ୍ଡେସନ୍ ପାଉଡ଼ର, ମୋ ନଣନ୍ଦ ଦେଇଥିଲେ, ତ ସେଇଟାକୁ ମୁଁ ପୁଣି ମୋର ଫେରି ଆସିଲି, ମୁଁ ସେଇଆକୁ ଲଗାଉଛି। ହାଲକା ସା ମେକଅପ୍ ହେଉଛି, ଯେହେତୁ ଗରମ ସିଜନ୍, ଆନିଭର୍ସରୀ ମୋର ସବୁବେଳେ ଗରମ ସିଜନ୍ରେ ପଡ଼େ। ଆଉ ମୁଁ ଗରମ ଦିନରେ ବାହା ହୋଇଥିଲି ବୋଲି ମୁଁ ବହୁତ ଦୁଃଖ କରେ। ମନ୍ଦିର ଯାଉଥିଲି, ହଜବେଣ୍ଡକୁ ଗାଡ଼ିରେ ବସି କହୁଥିଲି, ଆମେ ଗରମରେ କାହିଁ ବାହାରିଲେ, ଆମେ ଗରମରେ କାହିଁ ବାହାରିଲେ? ମୁଁ ରାଗୁଥିଲି, ଚିଡ଼ୁଥିଲି। ଶୀତ ଦିନରେ ବାହା ହେବ, ବଢ଼ିଆ ଥଣ୍ଡା ଥଣ୍ଡା ପାଗରେ ଏଥିରେ ମେକଅପ୍ ଧୋଇ ହେଇଯିବ। ସବୁବେଳେ ଝାଳନାଳ ହେଇକିରି ଆନିଭର୍ସରୀ ମନ୍ଦିର ଯାଇକିରି ଆସିଲା ବେଳକୁ ଝାଳନାଳ ହେଇକିରି ଯାହା ହେଇଛି, କାନରୁ ଗାଧେଇ ପଡ଼ିଛି। ଏପଟରେ ମୋର ଛୁଆ, ସେଥିପାଇଁ ମୁଁ ହାଲକା ଫୁଲକା ମେକଅପ୍ ଏଠି ନେଇଯାଉଛି। ବାସ୍, କିଛି ନାହିଁ, ଖାଲି ଗୋଟେ ଇୟରିଂଟେ ଭଲଟେ ଲଗେଇବି, ସେତିକି। ଆଉ ଫେସ୍ରେ ଖାଲି ହାଲକା ଫୁଲକା ମେକଅପ୍, ସେ ଯେଉଁ ଫାଉଣ୍ଡେସନ୍, ଆମର ପାଉଡ଼ର ଫାଉଣ୍ଡେସନ୍, ସେଇଟା ଲଗେଇ ନେଇଗଲି। ଆଉ ମୋତେ ସେ ପ୍ରାଇମର୍, ସେ କମ୍ପାକ୍ଟ ଆଉ କିଛି ଲଗେଇବାକୁ ପଡ଼ିଲାନି, କାହିଁକିନା ପାଉଡ଼ର ଫାଉଣ୍ଡେସନ୍ଟା ଏତେ ବଢ଼ିଆ ଯେ ସେ ସେଇଥିରେ ହିଁ ସବୁ କିଛି ଅଛି। ବଟ୍ ସେଇଟା ଏବେ ନା ବ୍ୟାନ୍ ହେଇଛି। ଆପଣମାନେ ସମସ୍ତେ ପଚାରିଥିଲେ, ବଟ୍ ସେଇଟା ଏବେ ବ୍ୟାନ୍ ହେଇଯାଇଛି, ମାର୍କେଟରେ ଏବେ ସେଇଟା ଆଭେଲେବଲ୍ ନାହିଁ। ତ ଶାଢ଼ୀ ପିନ୍ଧିଲି, କାନି ମୋର ଭଲସେ ପ୍ଲିଟ୍ସ ରହିବା ପାଇଁକା ମୁଁ ଏଠି ଷ୍ଟ୍ରେଟନର୍ରେ ତାକୁ ଆଇରନିଂ କରିଦେଉଛି ଧରିକିରି। ଏମିତି ହିଁ ମାନେ ମୁଁ ଦେଖିଥିଲି, ଯେଉଁଟା ମୁଁ ଦେଖେ ଯେଉଁଠି ଯାହା, ସେଇଟାକୁ ମୋତେ ଭଲ ଲାଗିଲେ ସେଇଟାକୁ ମୁଁ ଟ୍ରାଏ କରେ। ତ ବିନ୍ଦୁ ଯେତେବେଳେ ଯାଇଥିଲି ପାର୍ଲର ମେକଅପ୍ ହେବା ପାଇଁ ଲିସା ମ୍ୟାରେଜ୍ରେ, ବିନ୍ଦୁ ପାଇଁ ଏମିତି ସେ ବ୍ୟୁଟିସିଆନ୍, ତାଙ୍କୁ ଜଣା, ତ ସେ ଏମିତି କରିଥିଲେ। ତ ତାଙ୍କଠୁ ମୁଁ ଏଇଟା ଗୋଟେ ଟ୍ରିକ୍ଟେ ମନେ ରଖିଦେଲି, ଶାଢ଼ୀଟାକୁ ଏମିତି କଲି। ତ ହାଲକା ଫୁଲକା ସେୟାର କରିଦେଉଛି, କାହିଁକିନା ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେବ ବୋଲିକା। ତ ଶାଢ଼ୀର ପ୍ଲିଟ୍ ଗୁଡ଼ା ଏମିତି ମୁଁ ନେଇଗଲି। ତ ଡାକିଲି ଏବେ ହଜବେଣ୍ଡକୁ ଟିକେ, ମୁଁ କହିଲି ଟିକେ ବାବାଙ୍କୁ ଡାକିଲ। ତ ବାବା ଆସିଗଲେ, ମୋର ଟିକେ ତଳ ପ୍ଲିଟ୍ ଧରିବେ, କାହିଁକିନା ଶାଢ଼ୀ ପିନ୍ଧା ବିଲକୁଲ, ସେ ବି କହୁଛନ୍ତି ଶାଢ଼ୀ ପିନ୍ଧା ଆଦତ ରଖୁନୁ, ସେଥିପାଇଁକା ଶାଢ଼ୀ ପିନ୍ଧା ମନ ନାହିଁ, ସବୁ ଗଡ଼ବଡ଼ି କରୁଛୁ, ସବୁବେଳେ ପିନ୍ଧିଲେ ସିନା ହେବ। ସେଥିପାଇଁ ମୁଁ ଭାବୁଛି ଏବେ କ'ଣ କରିବି ନା, ଯେତେକ ସବୁ ଶାଢ଼ୀ ଫାଢ଼ୀ ଅଛି ନା, ଏବେ ଆଉ ଡ୍ରେସ୍ ପିନ୍ଧି ବ୍ଲଗ୍ କରିବିନି ଭାବୁଛି। ହେଲେ କ'ଣ କରିପାରୁଛି କି? ଶାଢ଼ୀ ପିନ୍ଧିକିରି ବ୍ଲଗ୍ କରିବି, ଶାଢ଼ୀ ପିନ୍ଧିକି ବ୍ଲଗ୍ କରିବି, ଏବେ ସବୁବେଳେ ମୁଁ ଭାବୁଛି। ବଟ୍ ଛୁଆକୁ ଧରିକି ଆଉ କେତେ କ'ଣ କରିବି? ସବୁ କିଛି ଘର ସମ୍ଭାଳିବା, ଘରର ବାକି ଛୁଆମାନଙ୍କୁ ଚାହିଁବା, ଅନେଇବା, ଏମିତି ଭିତରେ ମୋତେ ଆଉ ଠିକ୍ସେ ସମୟ ମିଳୁନି ଯାହାଟା ମୁଁ କହୁଛି ତାହାଟା କରିବା ପାଇଁକା। ଏଇଆ ହିଁ ମୋର ପ୍ରୋବ୍ଲେମ୍ ହେଇଯାଉଛି। କିନ୍ତୁ ମୁଁ ଶାଢ଼ୀ ପିନ୍ଧିବି, ନିଶ୍ଚୟ ପିନ୍ଧିବି, କାହିଁକିନା ଶାଢ଼ୀ ବହୁତ ସାରା ହେଲାଣି। ହଁ, ଆପଣମାନେ ସମସ୍ତେ ମେସେଜ୍ କରିଥିଲେ ଯେ, କମେଣ୍ଟ କରିଥିଲେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଯେ ଏଇ ଶାଢ଼ୀ ଆପଣମାନଙ୍କୁ ଦରକାର। ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଇନଷ୍ଟାଗ୍ରାମରେ ମେସେଜ୍ କରିଦିଅନ୍ତୁ, ପିନ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହେଉଛି ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍। ମୋତେ ମେସେଜ୍ କରନ୍ତୁ। ଫୋନ୍ ନମ୍ବର ଆପଣମାନଙ୍କୁ ମୋତେ ଦେଇହେବନି ସୋସିଆଲ୍ ମିଡ଼ିଆରେ, ଆପଣମାନେ ବୁଝିପାରୁଥିବେ, ୟୁଟ୍ୟୁବରେ ଦେଇହେବନି। ଦେଲେ କିଛି ନାହିଁ, କିନ୍ତୁ ବହୁତ ଦେଲେ ତ ବହୁତ ସାରା ଅଛି ସୁବିଧା ଆଜିକାଲି ଯେ ବ୍ଲକ୍ କରିହେବ, ସବୁ କିଛି କରିହେବ। ବଟ୍ ବହୁତ ସାରା ଫୋନ୍ କଲ୍ ଆସିଯିବ, ମେସେଜ୍ ଆସିଯିବ, ତ ସେଇଟା ସମ୍ଭାଳି ହେବନି। ସେଥିପାଇଁକା ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ ପର୍ସନାଲି, ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ରେ। ତ ମୋର ଇନଷ୍ଟା ଆଇଡ଼ିଟା ମୁଁ ଆପଣମାନଙ୍କୁ ଦେଇଦେବି, ଲିଙ୍କଟା ଦେଇଦେବି। ତ ଏଠି ସାର୍ଙ୍କୁ କହିଲି, ମୁଁ କହିଲି ମୋ ଓଢ଼ଣଟା ଟିକେ ପଛକୁ ଯିବ, ଆଉ ଗୋଟେ ପିନ୍ ଅପ୍ ମୋତେ କରିଦିଅ। ତ ସେ ପିନ୍ ଅପ୍ କରିଦେବେ। ସେ ତାଙ୍କର ସାର୍ଟ ଫାର୍ଟ ଧରିକି ରେଡ଼ି ହେଇଗଲେଣି, ଆମେ ଦୁଇ ଜଣ ମନ୍ଦିର ଯିବୁ ବୋଲି। ପୁଅ ଏଇ ଟାଇମ୍ରେ ଶୋଇଛି, ସେଥିପାଇଁ ଆରାମସେ ଆମେ ଆଜି ରେଡ଼ି ହେଇଗଲୁ। କିଛି ଗୋଟେ ସ୍ପେଶାଲ୍ ଦିନମାନଙ୍କରେ ସେ ତାର ଆରାମସେ ଶୋଇ ରହୁଛି, ଆମେ ଆରାମସେ ବାହାରି ପଡ଼ୁଛୁ। ବ୍ଲାଉଜଟା ମୋର ଟେଲର୍ ନେଲା 750 ଟଙ୍କା ଏଇ ଡିଜାଇନ୍ ବନେଇବା ପାଇଁକା, ଶହୀଦ ନଗରରେ ଏସ୍ ଏସ୍ ନା ମନେ ପଡ଼ୁନି ଏବେ ସେଟା କେଉଁ ଫ୍ୟାସନ୍ଟା, କହିବି ଆପଣମାନଙ୍କୁ ମନେ ପଡ଼ିଲେ। ଦେଇ ହାତରେ ମୁଁ ତ ପ୍ରେଗନେଣ୍ଟ ଥିଲି, ସେତେବେଳଠୁ ଏ ଶାଢ଼ୀଟା ବନେଇକି ରଖିଥିଲି। ଆପଣମାନେ ଦେଖିଥିବେ, ଆର ବର୍ଷ ଜୁନ୍ ରଜଠାରୁ ମୁଁ ଆଣିଥିଲି ଏ ଶାଢ଼ୀ। ବଟ୍ ପିନ୍ଧିବି ପିନ୍ଧିବି ପିନ୍ଧିବି, ପ୍ରେଗନେନ୍ସି ଚକ୍କରରେ ମୋତେ କିଛି ଭଲ ଲାଗୁନଥିଲା ମାଇଣ୍ଡ ସୁଇଙ୍ଗରେ, ସେଥିପାଇଁକା ଏବେ ଫାଇନାଲି ପିନ୍ଧିଲି। ତ ଗଜରା ଲଗେଇଦେଲି। ବହୁତ ଇଚ୍ଛା ଥିଲା, ଆପଣମାନଙ୍କୁ କହିଛି ସେଇ ବ୍ଲଗ୍ରେ, ଗଜରା ମୋର ବହୁତ ଇଚ୍ଛା ଥିଲା, ମାନେ କେବେଠୁ ମୋର ଗୋଟେ ଇଚ୍ଛା ଥିଲା ଗଜରା, ଗଜରା, ଗଜରା ସବୁବେଳେ ହୁଏ। ସାଙ୍ଗମାନେ, ଦ୍ୱିପହରେ ଟିକେ ରେଷ୍ଟ କଲୁ। ମୁଁ ଜମା ବି ଶୋଇନି, କାହିଁକିନା ମୋତେ ଅନେକ ସାରା, କାହିଁକିନା ମୋତେ ମୋ ଆନିଭର୍ସରୀ ସେଲିବ୍ରେଟ୍ କରିବାର ଅଛି, ଅନେକ ସାରା କାମ ଯେହେତୁ ରାତିରେ ଅଛି, ରାତିରେ ଅଛି ବୋଲି ଖରାବେଳଠାରୁ ଖାଲି ଭାବୁଛି କ'ଣ କରିବି, କ'ଣ କରିବି, କ'ଣ କରିବି, ଏଇଆ କରିବି, ସେଇଆ କରିବି। ତ ଫାଇନାଲି ଆମ ରାତିରେ ଛୋଟା ସା ପାର୍ଟି ହେବ, ସେଥିପାଇଁକା ମୁଁ ଆସିଗଲି କିଚେନକୁ। ପୋଛାପୋଛି ଟିକେ କରିଦେବି, ତାପରେ ଚା ପିଇବି। ଚା ପିଇଲା ପରେ ଷ୍ଟ୍ରଙ୍ଗ ହେଇଯିବି, କାହିଁକିନା ଟିକେ ନିଦ ନିଦ ଥକା ଥକା ଲାଗୁଛି।
ତ ଚା ପିଇଲା ପରେ, ଷ୍ଟ୍ରଙ୍ଗ ହେଲା ପରେ ପରେ ରାତିର ପ୍ଲାନିଂ ହବ। ଛୋଟା ସା ପାର୍ଟିର, ଛୋଟା ସା ପାର୍ଟିର ପ୍ଲାନିଂ ହବ। ଆମ ବଚ୍ଚା ପାର୍ଟି ମାନେ ଦାବିବେ, ଖାଲି ଖାଲି ଖାଇବେ, କିଛି କାମ କରିବେନି ନା। ସେଇଆ ପଛେ ଜଣେ ମୁଣ୍ଡ ହଲଉଛି, କିଛି କରିବନି ବୋଲି। ତ ଏବେ ଆମର କେକ୍ ଆସିଗଲା ଫାଇନାଲି। ସବୁବେଳେ ତ କେକ୍ ଦେଇ ଆଣିଦିଏ, ଏଥରକ ନିଜ ଆନିଭର୍ସରୀ ପାଇଁ ନିଜେ ସବୁ ସପିଂ କରାହେଉଛି କେକ୍ କାଟିବା ପାଇଁ ନା। ଏଇଥରକ ପ୍ରଥମ ଥର ଆମ ଜୀବନରେ ଏମିତି ହେଲା, ଆନିଭର୍ସରୀରେ ନିଜେ କେକ୍ ଆଣୁଛୁ, ନିଜେ କେକ୍ କାଟିବୁ। ଆଉ ଏଇଟା ବି ଗୋଟେ ବଢ଼ିଆ ମଜା, ନିଜେ ଆନିଭର୍ସରୀ ନିଜେ ଆଣିକି କଟାକଟି କରିବା। ତ ଏଠି ମୁଁ ଆଳୁ ସବୁ ଗୁଡ଼ାକୁ ଧୋଇ ଦେଉଛି, ଆଳୁ ବସେଇବି। ଆମର ହବ ଛୋଟା ସା ପାର୍ଟି ପାଇଁ ପୁରୀ, ଆଳୁଦମ ଆଉ ସିମେଇ କ୍ଷୀରି। ଯାହାହେଲେ ଆନିଭର୍ସରୀଟା କିଛି ଗୋଟେ ନ କଲେ ସେଇଟା ଆଧା ଅଧୁରା ରହିଯିବ। ଯାହା ଟିକେ ହେଲେ କରିବାକୁ ପଡ଼ିବ। ଦିନରେ ତ ଆମେ ପୁରା ସିମ୍ପଲ୍ ସା ଖାଇଥିଲୁ। ଏଠି କ୍ଷୀର ବସେଇ ଦେଇଛି, ଟିକେ ଚା ପିଇବି, ତା ଭିତରେ ଯୋଗାଡ଼ ଯୋଗୁଡ଼ି କରିଦେଉଛି। ଚା ପିଇଲା ବେଳକୁ ଟିକେ ଯାହା ହେଲେ ବସିବି ନା, ତା ଭିତରେ ଆଳୁ ଫାଳୁ ବସେଇଦେବି। ଆଉ କ୍ଷୀରଟା କଞ୍ଚା ହେଲା, ତାକୁ ବସେଇଦେଉଛି, ପ୍ରେସର ବସେଇ ଦେଇଛି। ବସେଇ ଦେଇକିରି ଯିବି, ରିଲାକ୍ସ ହେଇ ଚା ପିଇବି। ଏଥରକ ଆନିଭର୍ସରୀଟା ବହୁତ ଅଲଗା ଧରଣର ରହିଲା ନା ନାଇଁ, ଆପଣମାନେ ବି କହିବେ। ତ ସାଙ୍ଗମାନେ, ଏବେ ଅଟା ଚକଟି ଦେଉଛି। ଏ ଛୁଆମାନେ ଆଳୁ ଛଡ଼େଇ ଦେଲେ, ମସଲା ମସଲି ରେଡ଼ି କରିଦେଇଛନ୍ତି। ମୁଁ ଏବେ ଅଟା ଚକଟି ଦେଉଛି, ଅଟା ଚକଟିକି ରଖିଦେବି। ଆଉ ମୁଁ କ'ଣ ପିନ୍ଧିଦେଲି ଦେଖନ୍ତୁ, ପେଟି ମୋଟି କ'ଣ ପିନ୍ଧିଲି ଦେଖନ୍ତୁ। ଯିଏ ପେଟି ମୋଟି ଯାହା କହିପାରିବେ, ମୁଁ ନିଜେ ବି କହୁଛି, ପେଟି ମୋଟି କ'ଣ ପିନ୍ଧିଲି ଦେଖନ୍ତୁ। ତ ଏଇଟା ହେଲା ମାନେ ଇଣ୍ଟରେଷ୍ଟିଂ ଲୁକ୍ ଆଜି ହଜବେଣ୍ଡ ଆଉ ମୁଁ। ତ ସିଏ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ଆମେ ଦୁଇ ଜଣ ଯାକ ମିଶିକିରି ଟିକେ ଫଟୋ ସେସନ୍ କରିବୁ ମିଶି ମାସିକିରି, ସେଥିପାଇଁକା ଏର ବ୍ୟବସ୍ଥା ହେଇଥିଲା। ଅଟା ଚକଟି ସାରି ଆପଣମାନଙ୍କୁ ଦେଖାଉଛି। ତ ଏବେ ମୋର ସିମେଇ ବସେଇଦେଲି। ପୁଅ ପାଖରୁ ଟିକେ ଆସିଲି। ପୁଅ ପାଖକୁ ତ ଯିବାକୁ ପଡ଼ିବ, ତ କହିବିନି ଆଉ, ପୁଅ ପାଖକୁ ତ ଯିବାକୁ ପଡ଼ିବ। ଏବେ ମୁଁ ଆଳୁଦମ କରିବି। ହେଲେ ମୁଁ ପିଲାଙ୍କୁ ଟିକେ ଟ୍ରିଟ୍ ଦେବି ନା। ସିମେଇ ଆମର ଫୁଟୁଛି। ଆମର ଏଠି ତେଲରେ ମୁଁ ଦେଲି ଡାଲଚିନି, ଗୁଜୁରାତି, ଟିକେ ଜିରା, ହାଲକା ଜିରା ଟିକେ ଫୁଟେଇଦେବା। ଜିରା ନଦେଲେ ହେବ, ମୁଁ ଟିକେ ଦେଇଦେବି।
ଏ ଢୁଗୁଡୁଗୁ ଢୁଢା ଢା ଢିଢା ଢା।
ଢିଢା ଢା ଢିଢା ଢା, ଠାକୁର ଆଇଲେ ଢିଢା ଢା। ତ ସାଙ୍ଗମାନେ, ଆମେ ଏଇ ଡ୍ରେସ୍ ଆଣିଥିଲୁ ହଜବେଣ୍ଡ ୱାଇଫ୍ ମ୍ୟାଚିଂ ଖାଲି ଫଟୋ ସୁଟ୍ କରିବା ପାଇଁକା। ଇଏ କେବେ ଟି ସାର୍ଟ ପିନ୍ଧନ୍ତିନି। କୁଇନ୍ ଅଫ୍ ହାର୍ଟ, ମୋର ହେଲା କିଙ୍ଗ ଅଫ୍ ହାର୍ଟ। ଧରିଲ ବୋକୁ, ମୋ ଡ୍ରେସ୍ଟା ଦେଖିଛି ନା, ମୁଁ ଶୋଇ ଦେଇଛି। ଆମ ଡ୍ରେସ୍ ଜଣ ଦେଖିବା ସବୁ ସେ। ତ ଇଏ ହେଲେ କୁଇନ୍ ଅଫ୍ ହାର୍ଟ, ମୋର ହେଲା କିଙ୍ଗ ଅଫ୍ ହାର୍ଟ। ଆମେ ଦୁଇ ଜଣ ମାନେ ଏଇ ଡ୍ରେସ୍ ଆଣିଥିଲୁ ଖାଲି ଟି ସାର୍ଟ ଫଟୋ ସୁଟ୍ ପାଇଁ ଓନ୍ଲି। ତ ମାନେ କେଉଁ ବର୍ଷ, ସବୁ ବର୍ଷ ଗୋଟେ ଇଚ୍ଛା ଥାଏ କିଛି ଗୋଟେ ଆଣି ମ୍ୟାଚିଂ ମ୍ୟାଚିଂ ପିନ୍ଧିବୁ। ତ ଆମ ଜଣଙ୍କର ଏଇଥରକ ଗୋଟେ ନ୍ୟୁ ମ୍ୟାଚିଂ କଲୁ, ମାନେ ଆମ ଦୁଇ ଜଣଙ୍କ ପାଇଁକା। କେମିତି ଲାଗୁଛି ଜଣ କହିବେ। ମୋର ତ ପୁରା ବେବି ଟମି ବାହାରିକି ରହିଛି।
ମୋତେ ମାନେ କହୁଛନ୍ତି ପେଟକୁ ପଶେଇ ଦେବି, ପେଟ କାଟିଦେ ମାଂସ, ଏମିତି କହୁଛନ୍ତି। ଭଲ ମାନେ କହିବ ଏମିତି।
2, 4, 6, 8, 9।
ସାଙ୍ଗମାନେ, ଏବେ ଆମର ପୁରୀ ଛଣାଛଣି ହେଇଯାଉଛି। ସିମେଇ ହେଇଗଲା, ଆଳୁଦମ ହେଇଗଲା, ଏବେ ଆମର ପୁରୀ ଛଣା ହଉଛି। ମୁଁ ୟା ଭିତରେ ଯାଉଛି, ଗୋଟେ ଡ୍ରେସ୍ ଚେଞ୍ଜ କରିଦେବି, ଚାଲି ଯାଉଛି। ସେ ଡ୍ରେସ୍ ଚେଞ୍ଜ କରିକି ମୋର ଏ ଡ୍ରେସ୍ ପିନ୍ଧିଦେଲି, କୁର୍ତ୍ତି। ବର୍ଷା ଆଉ ପିହୁ କ'ଣ କରିଛନ୍ତି ନା, ପାମ୍ପଡ଼ ଭଳିଆ ପୁରୀ ସବୁ ଛାଣିଛନ୍ତି। ମୁଁ କହିଲି ହଉ, ଯାଇ ତାଇ ହଉ। ସେଟା ଡ୍ରେସ୍ ଚେଞ୍ଜ କରୁଛି, ସାଡ଼େ ଛୁଆକୁ ଟିକେ ମାନେ ଖୁଆଇକି ଆସୁଛି। ତ ଏମିତି ମୋର ଆନିଭର୍ସରୀଟା ଆଜି କଟିଛି। ଆପଣମାନେ ଯଦି କେଉଁ ମମି ମାନେ ଏମିତି ଆନିଭର୍ସରୀ କେବେ ସେଲିବ୍ରେଟ୍ କରିଥିବେ କି ଆଉ କିଛି କରିଥିବେ, ତାହେଲେ ମୋତେ ଟିକେ ଜଣେଇବେ। ମୋ ଦିନଟା ଆଜି ପୁରା ଯାଇଛି ଗୋଟେ ଅଜୀବ ପ୍ରକାରର, ଗୋଟେ ଅଜୀବ ପ୍ରକାରର ଯାଇଛି।
Happy anniversary ଦାଦା ସାନ, ଏ ମୋ ତରଫରୁ।
ନାଲିକୁ ନାଲି।
ଦାଦା ନେଇ ଆସିଛନ୍ତି ମୋ।
ମିଷ୍ଟର ଆଣ୍ଡ ମିସେସ୍ ମାହାଲି, ବହୁତ ସୁନ୍ଦର କେକ୍ ହେଇଛି। କିଏ ଆଣିଛି?
Papa.
Wow, fantastic cake. Happy anniversary, Mister Mahali Babu. Happy anniversary, Mister Mahali Babu. Thank you.
ବାହାଘର ରାତି 4ଟା।
ଗେଷ୍ଟ ମାନେ ଆସିକି ବସି ପଡ଼ିଲେଣି। ଜଣେ ଗେଷ୍ଟ ହାଲିଆ ହେଇ ହେଇକି ଶୋଇ ବି ପଡ଼ିଲେ ଅପେକ୍ଷା କରି କରିକି। ନା, ଗେଷ୍ଟ ଆମର ଆସିଥିଲେ, ହେଲେ ଶୋଇ ପଡ଼ିଲେ ସେ।
ଏମିତି ଗେଷ୍ଟକୁ ଭୋକ ଲାଗୁଛି, ସେ ତ ଜାଣିକି ଖାଇଛନ୍ତି।
Thank you, thank you. ହେଲେ କିଛି ରିଟର୍ନ ଗିଫ୍ଟ ନାହିଁ, ଖିଆ ପିଆ ନାହିଁ, ଏଇ କେକ୍ ଖାଇବ ଯିବ, ହେଲା।
ହଁ, ହେଇଯିବ।
କେକ୍ କାଟିଦିଅ, ତାପରେ ଆମେ ଅନବକ୍ସିଂ କରିବା।
ହଉ, କେକ୍ କାଟିଛି, ତାପରେ ସେ ଅନବକ୍ସିଂ ସୁଟିଂ।
ବର୍ଷା, ଏଇ ଯୋଉ ଦାଦା, ଏଇ କବାଟ ଖୋଲିଦେ।
ସରିଲେ।
ଖୋଲିଦେ।
ଏଇଟା ଫୁସୁକାଟା ଥିଲା।
ସିଏ ତ ଛାଡ଼, ମାନେ କ'ଣ ହେଲା କହିଲ, ଆମେ ଏଇଠି ସବୁ ମରି ଯାଇଥାନ୍ତେ।
ଫାଟି ଯାଇଥାନ୍ତା। ଏମିତି ହିଁ ଗୋଟେ।
40 ଟଙ୍କା।
ବଢ଼ିଆ ସେ ବାହାରକୁ।
ଦାଦା କହିଲେ 40 ଟଙ୍କା।
ଚାଳିଶ କବାଟ ଦେଇଦେ।
ନଷ୍ଟ ହେଲା 40 ଟଙ୍କା ନା।
40 ଟଙ୍କା।
ଆଉ?
ଦେଖ, ସେଇ ସମୟରେ ମୋର ଗୋଟେ ଫଟୋ ହେଇଯାଇଛି।
ହଁ, ଯା, ଠିକ ଅଛି। ହଁ, ଚାଲ। ହଁ, ଉଠା।
ଦୁର୍ଭାଗ୍ୟ।
ଗୋଟେ ଉଠେଇଲୁ।
ତଳୁ କର।
ଗୋଟେ ଉଠେଇବ ଠିକ, 50ଟା ଉଠାନି।
କେକ୍ ବନାଅ, କେକ୍ ବନାଅ। ହଁ।
କହିଲା ଗୋଟେ।
Happy anniversary.
Happy anniversary ବାପା।
ଗିଫ୍ଟ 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 ଦେଖି ଘୋଷାଡ଼ି ଖାଅ, ଖାଅ ଆଉ ନିଅ, ଗିଫ୍ଟ ଅନବକ୍ସିଂ କର।
Thank you so much.
Unboxing.
ବାପା।
ପାଗଳ ଲୋକ, ସବୁବେଳେ ଆମକୁ କେବେ ନେଇ ପଳେଇବେ।
ବାପା କୁହ, ମୁଁ ବାପାଙ୍କୁ ଖାଇନି, ଏଇଟା ଖାଇଦେ କ୍ରିମ୍।
ମୋ ଫଟୋ ହଉନି କାଇଁ ସ୍ପିଡ, ମୁଁ ଅଗାଡ଼ି ଗଲି।
ମାମା, ବାପାକୁ ଖୁଆ। ନାଇଁ ପାପା, ତମେ ଖୁଆ, ମାମା ଖୁଆଇଛି।
ମାମାକୁ ମୁଁ ଖାଇନି।
ଖୁଆଇଦିଅ, କଣ?
ଆଉ କେତେ ଖାଇବ ମାମା?
ମତେ ଦେଇଦିଅ, ମୁଁ ଖାଇଦଉଛି।
ଚାଲ, ଖାଇବା ଚାଲ, ଡିନର କରିବା।
ବର୍ଷା।
କ୍ୟାମେରା ମ୍ୟାଡ଼ାମ କିଏ ଦଉନାହାନ୍ତି।
ଏ ଫଟୋଟା, ଫଟୋଟା ବଢିଆ।
ହେଇଛି।
ଦେଖା, ଦେଲ, ଫୁଟିଦେଲ।
ଖା, ପିଇଲ।
ଲା, ଫୁଟିଦେଲ।
ଚାଲ ଯିବା।
ଖା, ଯିଏ ଖାଉ, କିଏ ଖାଉ, କିଏ ଖାଉ।
ଦେ, ମୁଁ
କାଟିଦେ, ଖାଉ।
ଏ ମିଶା।
ଅନବକ୍ସିଂ କରିବା କ'ଣ ଭିଡ଼ିଓ।
ଚାଲନ୍ତୁ, ଏବେ ଦେଖିବା ଗିଫ୍ଟ ଆମକୁ କ'ଣ ମିଳିଛି ଆମ ଛୁଆମାନଙ୍କ ତରଫରୁ।
ଆସ୍ତେ ଧୀରେ ସୁସ୍ଥେ।
ଧୀରେ ସୁସ୍ଥେ।
ତୁ କାଇଁ କହୁଛୁ ଦେଖିଥାନ୍ତେ?
କାଇଁ?
କିଛି ନାହିଁ, ହଁ, ଦେଖ। ମିରର, ମିରର।
ମାନେ ମୁଁ ଭାବିଲି ମିରର ବା ସାନ କେଁ କେଁ ହଉଥିଲା, ସେଥିପାଇଁ ମିରର ଆଣିକି ଆଇଲି।
300 ଟଙ୍କିଆ ମିରର। ସତ ମିରରଟା ବା ଏଇଟା। ଦେଖିବ, ଏଇଟା ମ୍ୟାଜିକ ମିରର।
ଏଇଟା ତମର ଏଇଠି ରଖା ହେଇନି, ଫଟୋ ହେଲେ ରଖା।
ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଜିର ଆମର ଆନିଭର୍ସରୀ ସ୍ପେଶାଲ ଆଳୁଦମ ସିମେଇ କ୍ଷୀରି, ପୁରୀ ରେଡ଼ି ସବୁ ହେଇଗଲା। ଆମେ ସବୁ ଖାଇବାକୁ ବସି ପଡ଼ିଲୁ। ଫଟାଫଟ ଚାଲନ୍ତୁ ଖାଇନେବା। ଆଉ ଆଜି କଥାବାର୍ତ୍ତା ହେବାକୁ ଠିକ୍ ସେ ସମୟ ନାହିଁ।
ଆଉ ଗୋଟେ ଆମ
ତମ ପିଲାମାନେ ଖାଇଗଲେ। କେମିତି ଲାଗୁଛି ଝିଅ ପୁରୀ ଆଳୁଦମ? ମସ୍ତ ଲାଗୁଛି। ଆଳୁଦମ ଟେଷ୍ଟ କେମିତି ଲାଗୁଛି? ତମେ ଟେଷ୍ଟ କରିବ, କେମିତି ଲାଗୁଛି?
ନା।
ଓଇ, ତମକୁ ଆଳୁଦମ କେମିତି ଲାଗିଲା?
ଭଲ ଲାଗିଲା।
ବଢ଼ିଆ ଟେଷ୍ଟି।
ଟେଷ୍ଟି ହେଇଛି ତ?
ୟେସ୍।
ମୁଁ ଏତେ କାମ କରୁଛି, ମୁଁ ଟିକେ ଢୋଲେ ଖାଇଦିଏ, ଜୋର ଭୋକ ଲାଗିଲାଣି।
ପାଗଲୁ। କି ସୁଆ କେଜାଣି, ଟିକେ ଶୋଇପଡୁଛି, ଉଠି ପଡୁଛି। ଉଠିବ, ଶୋଇବ।
ଆଉ ପୁରୀ?
ଅଛି।
ମୋ ଝିଅର।
ଆଉ ସିମେଇ?
କଣ ପାଇଁ ଧନ? ତମେ ଖାଅ ପ୍ଲିଜ। ଧନ, ତମେ ଗୋଟେ ନିଅ।
ସିମେଇ ଖାଇବୁନି?
ମୋ ସାଙ୍ଗମାନେ, ପୁରୀ ସେମିତି ଯେମିତି ସେମିତି ହେଇଗଲା। ମୁଁ କେତେଟା ବେଲିଲି, ବର୍ଷା କେତେଟା ବେଲିଲା, ଇଏ କେତେଟା ବେଲିଲା। ଇଏ ତ ଆମର ହିରୋଇନ ଲୋକ ତ।
କିଛି କାମ କରିବେନି ହିରୋଇନ ଲୋକ।
ତ ଆମର ଏମିତି ଆମର ଆଜିର ବ୍ଲଗ୍ଟି, ଆମର ଆନିଭର୍ସରୀ ସେଲିବ୍ରେସନ୍ ଆମର ଏମିତି ହେଇଗଲା। ତ ପୁରା ବ୍ଲଗ୍ଟି ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ରହିଲୁ ଆମେ ଏଇଠି, ଆଉ ଆମ ଦ୍ୱାରା ହେଇପାରିବନି। Bye bye, thank you so much advance. ଆପଣମାନେ ଆମକୁ ବହୁତ ସାରା ୱିଶ୍ କରିଦେଇଥିବେ, ତ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଚାଲନ୍ତୁ ଆମେ ଖାଇଦେବୁ।
ଦେଖନ୍ତୁ ମମି କେମିତି ଖାଉଛନ୍ତି, ପୁଅକୁ ଧରିକି ଖାଉଛନ୍ତି।
ପୁଅ ଆମର ଉଠି ପଡ଼ିଲେ, ମମି ଖୋଜୁଥିଲେ। ପୁଅ, କଣ କହିବେ କ୍ୟାମେରାରେ? ଆଁ?
କଣ, ମୁଁ ତ ହାତ ଖାଇ ବ୍ୟସ୍ତ ଅଛି।
ପୁଅ ରେଡ଼ି କରିଲୁ ଫଟୋ ଉଠିବା ପାଇଁ, ଶୋଇପଡ଼ିଲା। ରେଡ଼ି ହେଇକି ଶୋଇପଡ଼ିଲା। ହିରୋ ହେଇଗଲା, ତାପରେ ଶୋଇପଡ଼ିଲା।
ଆମର ଏଇଠି ପୁରୀ ପରେ ଭାତ ବି ଖାଇବା ହଉଛି। ଭାତ ହଉଛି ଆମର ଜୀବନ।